ଜଣେ ମିସ୍ତ୍ରୀ ଆସିକି ଖୁଆଖୁଇ କରୁଛି, ଆସିନାହାନ୍ତି ଆଉ ମିସ୍ତ୍ରୀ। ମୁଁ ବସିକି ଶାଗ ବାଛୁଛି। ବାପା ମିସ୍ତ୍ରୀ ଭାବେ ଆଣିଛନ୍ତି ସଫା ଏକାଥରେ ପ୍ୟାକେଟ୍ ବସି ଭାଗ କରୁଛନ୍ତି। ମୋ ବୋଉ ଛିଡ଼େଇକି ସବୁ ଛିଡ଼େଇ ଦେବ, ସବୁ ଦେଇଦେବ। ସେଥିପାଇଁ ବାପା କହିଲେ ଭାଗ କରିଦେଇ ଯିବି, ଯେମିତି ତା ସବୁ ଦେଇଦେବୁ ଏକାଥରେ ପ୍ୟାକେଟ୍ ଅଛି ତ, ସେ ସରିଯାଉଛି। ହଁ, ମୁଁ ଜାଣିଛି। ଆମ ମିଲର ପୁଣି ଆଜି ଏକ୍ଜାମ୍ ଅଛି, ମାନେ ବସିକି ପଢ଼ୁଛି। ବାପା ମୋତେ ଆଣିକି ପାଣି ବୋତଲଟା।
ଖାଲି ଶୁଖିଲା ପାଣି ବୋତଲ, ପାଣି ନଥିବ।
ହଁ।
ଏଇଠୁ କଣ?
ବାପା ଯାଉଛନ୍ତି, ଆମର ଯୋଗ କ୍ୟାମ୍ପ ଅଛି ଯୋଡ଼ାରେ, ବାହାରୁଛନ୍ତି ଯିବା ପାଇଁ।
ଦେ ଗୋଟେ ଦେ।
ପାଣି ଅଛି, ଫ୍ରିଜ୍ ପାଣି ନେଇଯାଅ। ଫ୍ରିଜ୍ ପାଣିଟା ବହୁତ ସମୟ ଥଣ୍ଡା ରହିବ। ପୁରେଇ ଦିଅ ଭିତରେ। ହଁ, ସେ କରର ପଇସା ନେଇକି ଗଲ ନା? ବୋଉ କଣ ଗଲା? ବାପା ପାଣି ଗଲା ପାଇଁ।
କାଲି କାମ ଲିପନା ଉଠେଇଲା ନାଇଁ, ଫୋନ କରିଥିନି, ଉଠଉ କହିମି। ମୁଁ କହିମି ଦିନ ବେଳା ଆମର କିଏ କାକକୁ ଡାକିକି କାଇ ଦେଇ ଦେଇଯା, ମାନେ ବନ୍ଦ କରିବି।
ମୋର ଶାଗ ବଛା ସରିଗଲା।
ଯାଉ ଗାଇକି ଦେମି।
ଆହୁରି ଏତିକି ରହିଲା। ମୋ ବୋଉ ଏଇନା ଠାକୁର ପୂଜା କରିବ, କରୁଛି। ମିସ୍ତ୍ରୀ ଆସିବେ ବୋଲି ଜଲ୍ଦି ଜଲ୍ଦି ଆସିକି ବର୍ତ୍ତମାନ ସେ ରୋଷେଇ କରିବ। ଉଦ୍ଧତର ପରିସୀମାର ମୁହଁ।
ଶୁଇ ଦଉ ଯା।
ସେଠୁ ପୁରା ମୂଳରୁ ପାଇପ୍ ପଡ଼ିଲା ଆସିଲା ଏଇଠି ପୁରା। ୟାପରେ ସବୁ ପୁଣି କଂକ୍ରିଟ୍ ଫଙ୍କ୍ରିଟ୍ ବି ହେବ ପୁରା। ଏଇଟା ଗଢ଼ିଆ ଯାଏ ଆମର ଯିବ ଏଇଟା। ଖୁଆ ହେଇଛି ଏଇଟା ହାଇ ଆମର ଗଢ଼ିଆ ଯାଏ ପୁରା ପଡ଼ିବ। ଓହ, କି ଗରମ! ସକାଳୁ ସକାଳୁ ହେଲାନି, ଟାଇମ୍ ଜମା ଏବେ 8:30 ହେଇଛି। ଆମର ଏସବୁ ବହୁତ ଛାଙ୍କିବା ପାଇଁ ରଖିଛି, ମାନେ ବେସନ ଫେସନ ଗୋଳା ହେଇନି, ଖାଲି ଲଙ୍କା ହଳଦୀ କରିକି।
ଚିହ୍ନି ପାରିବୁନି ଜାଣିଛୁ ନା?
ଏଠି ବୋଉ ତାର ଡାଲମା ପାଇଁ ସବୁ ପରିବା କାଟିଲା, ବୋଇତାଳୁ ଆଉ ଇଏ ଆମର ନୋଧିଆ ଆଉ ଜହ୍ନି, ଅମୃତଭଣ୍ଡା ଆଉ ସବୁ ପକେଇ ଦେଇକି ଡାଲମା କରିବ। ତ ଶନିବାର ଆଇଁଷ ଖାଇବେନି ମିସ୍ତ୍ରୀ, ଭେଣ୍ଡି ବି କରିବ। ଆଉ ଆମର କଲରା ଚିପ୍ସ, ପୋଟଳ ଚିପ୍ସ କରିଦେବ। ଆଉ ଧୋଇ ଦେଇକି ଡାଲି ଗୁଡ଼ାକୁ, ଡାଲି ଆଳୁକୁ ଏବେ ହଳଦୀ ପକେଇକି ଲୁଣ, ତେଜପତ୍ର। ମୋ ବୋଉ ଆଜି ବନଉଛି, ବୋଉ ଫିଙ୍ଗର ଚିପ୍ସ ବନଉଛି ଆଜି। ଇଏ କଲରା ହେଇସାରିଛି, ଇଏ ପୋଟଳ, ଭେଣ୍ଡି ଭାଜି ଦେଲେଣି?
ଭାଜି।
ବୋଉ ସେ ଭାଜି ସାରିଲୁଣି?
ନା, ଖାଲି ଭାଜିନି।
ହଁ, ଇୟା ସହିତ ଭେଣ୍ଡିକି ମିଶେଇଥାନ୍ତ ତ, ମିଶେଇଥାନ୍ତ ସବୁ ଟିକେ। ୟା ପରେ ଚାଟ୍ ମସଲା ପକେଇଦେବୁ ଟିକେ। ଏଇ ଯେଉଁ ପୋଟଳ ଇଏ ସବୁ ମସଲା ମିଶେଇକି ଚାଟ୍ ମସଲା ପକେଇଦେବୁ, ବଢ଼ିଆ ଟିକେ ଇଏ ଲାଗିବ, ବଢ଼ିଆ ଲାଗିବ। ଆସି ଆସି।
ମତେ ପଚାର।
ଏଇଟା ନିଅ ଦାଦା।
ହଁ, କାହିଁ ଯିବା କି? ମ୍ୟାଡ଼ାମ୍ କହିଲେଣି ଖାଇକି ସେଇଟାଟାକୁ ଝଡ଼ା।
ଏଇଟା ଆହୁରି ଖୋଳା ଚାଲିଛି ତା ଲେବୁଲର। ଏଇଟା ଆମର ଦେଖ, ଏଇଟା ଟ୍ୟୁବୱେଲରେ ପାଣିଟା ଯେଉଁ ଆସିଛି। ଏଇଟା ଆଜି ସେ କହି ହେଇଛି, ତା ମାନେ ଜୋରେ ହେବ, କାଲି କରିବେ। ଆଉ ନେପାଳୀ ହରିକା କରିନାହାନ୍ତି।
ମାଟିଟା ଯୋଉ ସିଧାରୁ ଝଡ଼ିଛି, ସେଇ ସିଧାରୁ ଝଡ଼ିଛି।
ଆଜି କେତେ ଜୋରରେ ବର୍ଷା ହେଉଛି, ପବନ ହେଉଛି। ଆମେ ସବୁଦିନ ଖୋଜନ୍ତି, ଏତେ ଗରମ ହେଉଛି, ଆଉ ଟିକେ ବର୍ଷା ହେଲେ ଭଲ ଲାଗନ୍ତା। ବଟ୍ ମାନେ ଖୁସିରୁ ପୁଣି ଦୁଃଖ ଲାଗୁଛି ଯେ କେତେ ଲୋକ ଆଜି କ'ଣ ହେଇଗଲା। ମାନେ ଆମେ ବର୍ଷା ହେଉଛି ବୋଲି ଟିକେ ଥଣ୍ଡା ଲାଗିଲେ ଖୁସି ହୁଅନ୍ତୁ ନା, ଯେଉଁ ଟିକେ ଥଣ୍ଡା ଲାଗୁଛି। ଭାବୁଛି ସେ ପରିବାର ଗୁଡ଼ା କ'ଣ ଥିବେ ତାଙ୍କ ସିଚୁଏସନ୍ରେ ଏବେ। ଉଫ୍,